ବଦନାମୀ ନିନ୍ଦା କରେଇକି ତାକୁ ଯଦି ବସେଇ ଦେବା ପାଇଁ ଚାହୁଁଛନ୍ତି, ବସେଇ ଦେବା ପାଇଁ ଚାହିଁଲେ ବସି ପଡ଼ିଲେ ପିୟୁଷର କିଛି ଅସୁବିଧା ହେବ ନାହିଁ। ପିୟୁଷକୁ ଆମେ ଭଲ ପାଉଛୁ କାହିଁକିନା ଯାତ୍ରାର ସେ ଗୋଟେ ଭଲ ଆଗଧାଡ଼ିର, କହିବାକୁ ଗଲେ ଗୋଟେ ଭଲ ଲାଗେ ଆମକୁ। ଆଜିର ଜେନେରେସନର ପିଲାମାନଙ୍କ ପାଇଁ ସେ ଗୋଟେ ଭଲ ଅଭିନେତା। ଯେଉଁ ଭଳିଆ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଏମାନଙ୍କୁ ଲୋକ ଦେଖିବା ପାଇଁ ଶଗଡ଼ରେ ଆଉଥିଲେ, ଆଉ ଏମାନଙ୍କୁ ଦେଖିବା ପାଇଁ ଆଉ କିଏ ଆସିବ? କ'ଣ ଆଉ ଶଗଡ଼ ଆସିବ? ଆଉ ଯଦି ଆଉ ଗୋଟେ ବଢ଼ିଆ କଥା କହିଲେ, ଅନୁଭବ ଭାଇ ସହିତ କରୁଛନ୍ତି ଆମ ପିୟୁଷ ଭାଇ, କଂଗ୍ରାଚୁଲେସନ୍ ଭାଇ, ଆଗକୁ ବଡ଼ ଆସ। କିନ୍ତୁ ଇଏ କାମକୁ ନୁହଁ। ହଁ, ମାଲିକ ବାଧ୍ୟ କ'ଣ କରିବେ? ଦେଖ, ଗୋଟେ କଥା ହେଉଛି, କଳାକାର ସେ ଯଦି ବସିବାକୁ ଚାହୁଁଛି ତାହେଲେ ବସୁ, ସେଥିରେ କ'ଣ ଅସୁବିଧା ହେଇଯାଉଛି? ଆଉ ଗୋଟେ କଥା, କଳାକାର କେବେ ବସେନି ଭାଇ, ତାକୁ ଏଇଠି ନହେଲେ ସେଇଠି ମିଳିବ। ଯଦି ପିୟୁଷ ଚାହୁଁଛି ବର୍ଷେ ବସିବା ପାଇଁ, ନାଇଁ ଯଦି ତାକୁ ବଦନାମୀ ନିନ୍ଦା କରେଇକି ତାକୁ ଯଦି ବସେଇ ଦେବା ପାଇଁ ଚାହୁଁଛନ୍ତି, ବସେଇ ଦେବା ପାଇଁ ଚାହିଁଲେ ବସି ପଡ଼ିଲେ ପିୟୁଷର କିଛି ଅସୁବିଧା ହେବ ନାହିଁ। ହଁ ପରା, ମୁଁ ଗୋଟେ ଏଇ କଥାଟା ଶୁଣିଲି ମଝିରେ ଥରେ ଆପଣଙ୍କର ଏ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖିଲି ଯେ ତୁମେ ତ ଅସୁବିଧା ହେଇଥିଲା, ତୁମେ ତୁମର ମନାନ୍ତର ହେଇଥିଲା, ତ ଟଙ୍କା ପଇସା ନେଇକି ସବୁ ଫେରେଇଥିଲ, ସେ ଫର୍ଚୁନର ଗାଡ଼ି ଟଙ୍କା ସବୁ ଫେରେଇଥିଲ, ପୁଣି ଆଉ ଥରେ ଏବେ କେମିତି ଚାହିଁଲ ସେଠିକି ଯିବା ପାଇଁ? ଏଇଠି ଯେଉଁ ତୁମକୁ ଆମେ ସମସ୍ତେ ସବୁ ସପୋର୍ଟ କରୁଛୁ, ଏବେ ବି କରୁଛୁ, ସେମିତି କିଛି ନାହିଁ। ପିୟୁଷକୁ ଆମେ ଭଲ ପାଉଛୁ କାହିଁକିନା ଯାତ୍ରାର ସେ ଗୋଟେ ଭଲ ଆଗଧାଡ଼ିର, କହିବାକୁ ଗଲେ ଗୋଟେ ଭଲ ଲାଗେ ଆମକୁ। ଆଜିର ଜେନେରେସନର ପିଲାମାନଙ୍କ ପାଇଁ ସେ ଗୋଟେ ଭଲ ଅଭିନେତା, ମାନେ ଖଳନାୟକ। ସେ ଯେଉଁ କାମଟା ସେ ଇଏ କରିଥିଲା, ପୁଣି ଆଉ ଥରେ ଯାଇକି କ'ଣ ସେଇଠି ମିଶିଲା ଏଇଠି ଭିତରେ, ଟିକେ ଦର୍ଶକମାନଙ୍କର ମନ ଟିକେ ଖରାପ ହେଉଛି। ଆଉ କ'ଣ ସେ ମନକୁ କଷ୍ଟ, ଆଉ କ'ଣ ମନକୁ କାହାକୁ କଷ୍ଟ ହେଉଛି ନ ହେଉଛି। ଦେଖନ୍ତୁ, ସବୁ ଶସ୍ତା ହେଇଗଲା ଭାଇ, ସବୁ ଶସ୍ତା ହେଇଗଲା। ଏଠି ହିରୋ ହିରୋଇନ୍ ଶସ୍ତା ହେଇଗଲେ, ଇଏ ଯାତ୍ରା କଳାକାର ଶସ୍ତା ହେଇଗଲେ। ସବୁ ଆସିକି ଏଇଠି ଯେତେବେଳେ ହାଉ ହାଉ ହେଲେ, ଖାଲି ଘାଉଁ ଘାଉଁ ହେଲେ, ବାଧ୍ୟ ହେଇକି ସମସ୍ତେ ଶସ୍ତା ହେଲେ। ଆଉ ଶସ୍ତା ହେଲା ମାନେ ଆଙ୍କମାନଙ୍କୁ ଆଉ ସବୁ କିଏ ଦେଖିବ? ଯେଉଁ ଭଳିଆ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଏମାନଙ୍କୁ ଲୋକ ଦେଖିବା ପାଇଁ ଶଗଡ଼ରେ ଆଉଥିଲେ, ଆଉ ଏମାନଙ୍କୁ ଦେଖିବା ପାଇଁ ଆଉ କିଏ ଆସିବ? କ'ଣ ଆଉ ଶଗଡ଼ ଆସିବେ? ଏ ଘର ଆଗରେ ଯାତ୍ରା ଲାଗିଲେ ଆଉ ଯାଉନାହାନ୍ତି, କାହିଁକିନା ଆଙ୍କର ଚରିତ୍ର ସବୁ ଆସିକି ବାହାରେ ଖୋଲା ହେଇକି ପଡ଼ିଲାଣି। କେଉଁଠି ନା କେଉଁଠି ଏଇଠି କଳାକାରଟେ ବଦନାମ ହେଉଛି। ଲୋକଙ୍କ ଯେତେ ଭଲ ଥିଲେ ମଧ୍ୟ ମନକୁ ଟିକେ ଖରାପ ଆସୁଛି କେଜାଣି। କିନ୍ତୁ ପିୟୁଷ ତ୍ରିପାଠୀ ଫିଲ୍ମକୁ ଗଲେ ପାରିବନି, ଏ ଭଲ ଲାଗିବନି। ସେମିତି ଦୈତାରୀ ପଣ୍ଡା ଯାଇନଥିଲେ, ଖାଲି ଓ ଓ ଏ ଏମିତି ହେଲେ ଶଳା ଏଇଟା କିଏ ଦେଖିବ? ସିଏ ଫିଲ୍ମ ସୁଟିଂ ଚାଲିଥିବ, ସିଏ ଜୋନ୍ ଖୋଜୁଛନ୍ତି, ଉପରେ ଜୋନ୍ କେଉଁଠି ଅଛି। ସେଗୁଡ଼ାକ କ'ଣ ଆସିଥିଲା, ମୋ ନାତୁଣୀ ନା କ'ଣ ଗୋଟେ ସିରିଏଲ୍ ଆଇଥିଲା, ଏଇଟା ଦୈତାରୀ ପଣ୍ଡା ଥିଲେ, ସେ ଟୋଟାଲି ସେ ସିରିଏଲ୍ ହିଁ ଚାଲିଲାନି। ପିୟୁଷ ତ୍ରିପାଠୀ ଗଲେ ଚାଲିବନି। ତୁ ଯେଉଁଠିର ଷଣ୍ଢ ସେଇଠିକି ଯା ଭାଇ, ଏଇଠି ହେବନି। ତୋର ଖୋଲା ମଞ୍ଚ, ବିନା ସ୍କ୍ରିପ୍ଟରେ ତୋର ଗାଡ଼ି ଚାଲିବ ଦୌଡ଼ିକି। ଆଉ ଏଇଠି ବାରମ୍ବାର ରିଟେକ୍ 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 ହେଇକି ଲାଭ କିଛି ନାହିଁ। ଆଉ ଯଦି ଆଉ ଗୋଟେ ବଢ଼ିଆ କଥା କହିଲେ, ଅନୁଭବ ଭାଇ ସହିତ କରୁଛନ୍ତି ଆମ ପିୟୁଷ ଭାଇ, କଂଗ୍ରାଚୁଲେସନ୍ ଭାଇ, ଆଗକୁ ବଡ଼ ଆସ। କିନ୍ତୁ ଇଏ କାମକୁ ନୁହଁ। ହଁ, ସିନେମାରେ ପିୟୁଷ ତ୍ରିପାଠୀକି କୋଟିଏ ଟଙ୍କା କିଏ ଦେବ? ଏ ଓଡ଼ିଆ ଫିଲ୍ମ ହେଉଥିବ କୋଟିଏ ଟଙ୍କାରେ କିଏ ଦେବ କୋଟିଏ ଟଙ୍କା? କୋଟିଏ ଟଙ୍କାରେ ଏବେ ବୋଉ ବୁଟୁ ଭୂତ ଫିଲ୍ମ ହେଇଛି ଆମ ବାବୁସାନର, କେଡ଼େ ସୁନ୍ଦର ଫିଲ୍ମ, ହିଟ୍, ଭଲ ଫିଲ୍ମଟେ ହେଇଛି, କାହାଣୀ ଡିରେକ୍ସନ୍। ଆମ ଅନନ୍ତା ହେଇଛି, କେଡ଼େ ସୁନ୍ଦର ହେଇଛି। ଏଗୁଡ଼ାରେ ସବୁ କେତେ ଖର୍ଚ୍ଚ ହେଇଥିବ ବୋଲି ଭାବୁଥିବେ? ହେଇ 2 କୋଟି 2.5 କୋଟି ଭିତରେ ଖର୍ଚ୍ଚ ହେଇଥିବ। ଅନନ୍ତା ଫିଲ୍ମରେ ତ ଆହୁରି କମ୍ ଖର୍ଚ୍ଚ ହେଇଥିବ।